ଆସିଲା ବିଧାନସଭା ଏକ୍ଜିଟ୍ ପୋଲ୍। ଉତ୍ତରପ୍ରଦେଶରେ ପୁଣି ଥରେ ବିଜେପି ଗଢ଼ିପାରେ ସରକାର। ଦ୍ୱିତୀୟ ସ୍ଥାନରେ ରହିବ ସମାଜବାଦୀ ପାର୍ଟି। ସେପଟେ ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସର କଡ଼ା ଟକ୍କର। ପଞ୍ଜାବରେ ହୋଇପାରେ ବଡ଼ ପରିବର୍ତ୍ତନ। କଂଗ୍ରେସ ହାତରୁ ଯାଇପାରେ କ୍ଷମତା। ଆମ୍ ଆଦମୀ ପାର୍ଟି ଗଢ଼ିପାରେ ସରକାର। ମଣିପୁରରେ ରିପିଟ୍ ହୋଇପାରେ ବିଜେପି। ହେଲେ ଗୋଆରେ ଝୁଲା ବିଧାନସଭା ସମ୍ଭାବନା। ୟୁକ୍ରେନ୍ରୁ ଫେରିଲେ ଆଉ 77 ଓଡ଼ିଆ ଛାତ୍ରଛାତ୍ରୀ। ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଆସିଲେ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାରକୁ ବିମାନ ବନ୍ଦରରେ ଭେଟିଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷିତ ଭାବରେ ଫେରିଥିବାରୁ କଲେ ସ୍ୱାଗତ। ଘମାଘୋଟ ଲଢ଼େଇ। ମାରିଉପୋଲ ଏବଂ ସୁମିରେ ଅସ୍ତ୍ରବିରତି ଫେଲ୍। ଜେଲେନସ୍କି କହିଲେ, ଆଜିର ସ୍ଥିତି କାହାରିକୁ କ୍ଷମା ନାହିଁ। ମସ୍କୋ କହିଲା, ୟୁକ୍ରେନରେ ଚାଲିଛି ସାମରିକ ଜୈବିକ କାର୍ଯ୍ୟକ୍ରମ। ଜେଲେନସ୍କି ଏବଂ ପୁଟିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ସିଧାସଳଖ ଆଲୋଚନା ପାଇଁ ପୁଟିନଙ୍କୁ ଅନୁରୋଧ। ତିନି ମହାନଗର ନିଗମ ପାଇଁ ସରିଲା ନାମାଙ୍କନ ଦାଖଲ। ଶେଷ ଦିନରେ ବିଜେଡି ଓ ବିଜେପି ମେୟର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ ସହିତ ପାୱାର ଶୋ। ବ୍ରହ୍ମପୁରରେ କଂଗ୍ରେସ ପ୍ରାର୍ଥୀ ଭରିଲେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପାଇଁ କର୍ପୋରେଟର ପ୍ରାର୍ଥୀ ଓ ସମର୍ଥକ ଲଗାଇଲେ ଭିଡ଼। ପୌର ନିର୍ବାଚନ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ ସବୁ ପୌରାଞ୍ଚଳରେ ବହୁ ସଂଖ୍ୟାରେ ପ୍ରାର୍ଥୀ କଲେ ନୋମିନେସନ। ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପୌରାଧ୍ୟକ୍ଷ ପ୍ରାର୍ଥୀମାନେ କଲେ ଶକ୍ତି ପ୍ରଦର୍ଶନ। ଏଥର ଚାଲିବ କ୍ୟାମ୍ପେନ୍। କମ୍ପିବ ପୌର ପ୍ରଚାର ମଇଦାନ। ଭୋଟରଙ୍କ ପାଖକୁ ଯିବେ ପ୍ରାର୍ଥୀ। ଭୋଟରଙ୍କୁ ମନାଇବେ ବିରୋଧୀ ବିଜେପିର 5 ପ୍ରସଙ୍ଗ। ସ୍ଥାନୀୟ ପ୍ରସଙ୍ଗକୁ କଂଗ୍ରେସ କରିବ ଅସ୍ତ୍ର। ପଞ୍ଚାୟତ ପରି ଏକତରଫା ରେଜଲ୍ଟ ପାଇଁ ଶାସକ ବିଜେଡିର ରଣନୀତି। ନବୀନଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ମାଗିବେ ଭୋଟ।